ଚଳନ୍ତା ଟ୍ରେନ୍ରୁ ଯାତ୍ରୀଙ୍କଠାରୁ ଲୁଟ୍ପାଟ କରୁଥିବା ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଭୁବନେଶ୍ୱର ଜିଆରପି। ଲୁଟେରାଙ୍କ ନିକଟରୁ ଜବତ ହୋଇଛି ବିଭିନ୍ନ କମ୍ପାନୀର 24ଟି ସ୍ମାର୍ଟଫୋନ୍। ଗିରଫ ଲୁଟେରାମାନେ ହେଲେ ରବି ବେହେରା, ଅଶୋକ ଦାସ ଏବଂ ସୀମାଞ୍ଚଳ ପାଢ଼ୀ। ସମସ୍ତଙ୍କୁ ରବିବାର କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ଟାର୍ଗେଟରେ ଥିଲେ ଟ୍ରେନ୍ରେ ଯାଉଥିବା ଯାତ୍ରୀ ଏବଂ ଷ୍ଟେସନରେ ଅପେକ୍ଷା କରୁଥିବା ଯାତ୍ରୀ। ଟ୍ରେନ୍ରେ ପଶି ଲୁଟ୍ପାଟ କରିବା ସହ ପକେଟ୍ରୁ ମୋବାଇଲ ଚୋରି କରିନିଅନ୍ତି। ଗତକାଲି ରାତିରେ ଜିଆରପି ଏବଂ ଆରପିଏଫ୍ ମିଶି ଏହି 3 ଜଣଙ୍କୁ ଗିରଫ କରିବା ସହ 24ଟି ସ୍ମାର୍ଟଫୋନ୍ ଜବତ କରିଥିଲା।
ଆମର ଜିଆରପି ଷ୍ଟାଫ୍ ଅଫିସର ଏବଂ ଆମର ଆରପିଏଫ୍ର ଅଫିସର ଏବଂ ଷ୍ଟାଫ୍ ସମସ୍ତେ, ଏସ୍ଟିଏଫ୍ ଟିମ୍ ସମସ୍ତେ ମିଶି ଆମେ ସେଠିକୁ ଯାଇଥିଲୁ ଏବଂ ଖୋଜାଖୋଜି କରିବା ସମୟରେ 3 ଜଣ ପିଲାଙ୍କୁ ଆମେ ସେଠାରୁ ଦେଖିବାକୁ ପାଇଥିଲୁ। ଏବଂ ସମୟରେ ଆମେ ସେମାନଙ୍କୁ ଧରିଥିଲୁ ଏବଂ ଧରିବା ପରେ ସେମାନଙ୍କଠୁ ସର୍ଚ୍ଚ କଲା ପରେ ସେମାନଙ୍କଠାରୁ ବିଭିନ୍ନ ବ୍ରାଣ୍ଡର 24ଟି ମୋବାଇଲ ଫୋନ୍ ଆମେ ଜବତ କରିଛୁ।